ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଜନୀକାନ୍ତ ମହାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ମୋର ନୂତନ ଭିଡ଼ିଓକୁ ଏବଂ ରଜନୀକାନ୍ତ ମହାନ୍ତ ୟୁଟ୍ୟୁବ ଚ୍ୟାନେଲକୁ। ତ ଦେଖନ୍ତୁ, ଆଜି ଆମେ ଆଲୋଚନା କରିବାକୁ ଯିବା ନୋବେଲ ପୁରସ୍କାର ବିଷୟରେ। ତ ଏଇ ଭିଡ଼ିଓରେ ଆମେ କ'ଣ ଜାଣିବା, ନୋବେଲ ପୁରସ୍କାର କ'ଣ, ନୋବେଲ ପୁରସ୍କାର ଯୋଉ ଦିଆଯାଏ କ'ଣ କ'ଣ ଦିଆଯାଏ, ନୋବେଲ ପୁରସ୍କାର କ'ଣ ମିଳେ, ନୋବେଲ ମେଡାଲ ଯୋଉ ଅଛି ତାର କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବଂ କାହାକୁ ନୋବେଲ ପୁରସ୍କାର ଦିଆଯିବ ତାହା କିଏ ନିର୍ଣ୍ଣୟ ନିଏ ଏବଂ ଶେଷରେ ଆମେ ଜାଣିବା କିଏ କିଏ ନୋବେଲ ପୁରସ୍କାର ବିଜେତା ହେଲେ। ପ୍ରଥମେ ଆମେ ଜାଣିବା ନୋବେଲ ପୁରସ୍କାର କ'ଣ। ଦେଖନ୍ତୁ, ନୋବେଲ ପୁରସ୍କାର ହେଉଛି ସମାଜ ପ୍ରତି ବିଭିନ୍ନ ବିଭାଗରେ ଯୋଉ ଯୋଗଦାନ ଦେଉଛନ୍ତି, ଯୋଉଟା କୁହାଯାଏ outstanding contribution for the humanity, ମାନବତାର ରକ୍ଷା ପାଇଁ ଯୋଉ ନୂତନ ଆବିଷ୍କାର ହଉଛି, ନୂତନ ଉଦ୍ଭାବନ ହଉଛି, ଆଉ ନୂତନ ବିଭିନ୍ନ ବିଭାଗରେ ତାହାକୁ ରେକଗ୍ନାଇଜ କରିବା ପାଇଁ, ତାହାକୁ ଲୋକଲୋଚନକୁ ଆଣିବା ପାଇଁ, ସେଇ ଲୋକମାନଙ୍କୁ ଦୁନିଆ ଜାଣିବା ପାଇଁ ଏହି ନୋବେଲ ପୁରସ୍କାରଟି ଦିଆଯାଏ। ତ ଏଇ ନୋବେଲ ପୁରସ୍କାରଟି ମୁଖ୍ୟତଃ ଛଅଟି ବିଭାଗରେ ବା ଛଅଟି କାଟାଗୋରୀରେ ଦିଆଯାଏ। ଛଅଟି କାଟାଗୋରୀ ହେଲା physics, chemistry, medicine, literature, economics ଏବଂ ପିସ୍। ଏହି ଆୱାର୍ଡଟି ଯୋଉ ଦିଆଯାଏ ବା ଏହି ପୁରସ୍କାରଟି ଦିଆଯାଏ, ଆଲଫ୍ରେଡ ନୋବେଲଙ୍କ ସ୍ମୃତିରେ ଏହି ପୁରସ୍କାରଟି ଦିଆଯାଏ। ଆଉ ନୋବେଲ ପୁରସ୍କାର ଯିଏ, ସେଟା ହଉଛି ନୋବେଲ ଫାଉଣ୍ଡେସନ ବୋଲି ଗୋଟେ ନୋବେଲ ଫାଉଣ୍ଡେସନ ଅଛି, ସିଏ ନୋବେଲ ପୁରସ୍କାର ଦିଏ। ତାପରେ ଆମେ ଜାଣିବା ଏଇ ଯୋଉ ଆୱାର୍ଡଟା ଦୁଇଟା ଦେଶରେ ପ୍ରଦାନ କରାଯାଏ। ଗୋଟିଏ ହଉଛି ସ୍ୱିଡେନର ଷ୍ଟକହାମଟାରେ ଆଉ ନରୱେର ଅସଲୋଟାରେ। ଯେତେ ସବୁ ପ୍ରାଇଜ ଅଛି ସବୁ ସ୍ୱିଡେନର ଷ୍ଟକହାମରେ ଦିଆଯାଏ, ଆଉ ଯୋଉ ଶାନ୍ତି ପୁରସ୍କାରଟି ଅଛି ତାହା ଅସଲୋ, ନରୱେର ଅସଲୋରେ ଦିଆଯାଏ। ତ ଏଇ ଯୋଉ ପୁରସ୍କାରଟି ବ୍ୟକ୍ତିକୁ ବି ଦିଆଯାଇପାରେ ଏବଂ ସେ ଏକ ସମୟରେ ଅର୍ଗାନାଇଜେସନ ବା କୌଣସି ଅନୁଷ୍ଠାନକୁ ମଧ୍ୟ ଦିଆଯାଇପାରେ। ଆଉ ଏଇ ପୁରସ୍କାରଟି ଦେବା ପ୍ରକ୍ରିୟା ଆରମ୍ଭ ହୋଇଥିଲା 1901 ମସିହାରୁ। ତ ତାପରେ ଆମେ ଦେଖିବା what they get as prize, prize ଆକାରରେ ସେମାନେ କ'ଣ ପାଆନ୍ତି। ତ ଦେଖନ୍ତୁ, ତାଙ୍କୁ ଗୋଟେ ମେଡାଲ ମିଳେ ଆଉ ଗୋଟେ ଡିପ୍ଲୋମା ଗୋଟେ ସାର୍ଟିଫିକେଟ ଟାଇପର ଜିନିଷ ମିଳେ। ତା ସହିତ ତାଙ୍କୁ ମିଳେ କିଛି କ୍ୟାଶ ପୁରସ୍କାର ମିଳେ, ଯୋଉ କ୍ୟାଶ ପୁରସ୍କାରଟା ହଉଛି 9 ମିଲିୟନ US dollar. ଆଉ ଗୋଟେ କଥା ମନେ ରଖିବା ଉଚିତ ଯେ ଏଇ ଯୋଉ 9 ମିଲିୟନ US ଡଲାରଟା ଅଛି, ଏହା ପ୍ରତିବର୍ଷ ସମାନ ନଥାଏ, ପ୍ରତିବର୍ଷ କମୁଥାଏ କିମ୍ବା ବଢୁଥାଏ, ମାନେ ଭେରି କରୁଥାଏ। କାରଣ ଏଇ ଯୋଉ ଏମାଉଣ୍ଟଟା, ରିୱାର୍ଡଟା ଦିଆଯିବ, ଏଟା ଡିସାଇଡ କିଏ କରେ? ହେଉଛି ନୋବେଲ ଫାଉଣ୍ଡେସନ ଡିସାଇଡ କରେ। ତ ଯୋଉମାନେ ବିଜେତା ହୁଅନ୍ତି ବା ୱିନର ରେସିପି ଯୋଉମାନଙ୍କୁ ଗ୍ରହଣ କରନ୍ତି ଏଇ ପୁରସ୍କାର, ସେମାନଙ୍କୁ ଲୌରିଆଟ ବୋଲି କହନ୍ତି। କଣ କହନ୍ତି? ଲୌରିଆଟ ବୋଲି କହନ୍ତି, ଲୌରିଆଟ ବୋଲି କହନ୍ତି। ତ ଏଇ ପ୍ରାଇଜ ଯୋଉ ଅଛି, ଏଟା ଅତି ବେଶୀରେ 3 ଜଣ ସେୟାର କରିପାରିବେ, ମାନେ ଯୋଉ ପଇସାଟା ଅଛି ତାକୁ 3 ଜଣ ସେୟାର କରିପାରିବେ। ଆଉ ଏଇ ପ୍ରାଇଜଟା ମୃତ୍ୟୁବରଣ ପରେ ଦିଆଯାଇ ପାରିବ ନାହିଁ। ମାନେ କଥାଟା ହଉଛି, ଯଦି କୌଣସି ବ୍ୟକ୍ତି ନମିନେସନ ହେଇଯାଇଛି, ପୁରସ୍କାର ଘୋଷଣା ହେଇନାହିଁ ଆଉ ସେ ମରିଯାଉଛି, ହେଲେ ସେ ପୁରସ୍କାରଟି ନେଇପାରିବ। କିନ୍ତୁ ଜଣେ ଲୋକ ମରିଯାଇଛି ଆଉ ସେ ଏ ପୁରସ୍କାରଟି କେବେ ନେଇପାରିବ ନାହିଁ। ବୋଧେ ସେଥିପାଇଁ ମହାତ୍ମା ଗାନ୍ଧୀଙ୍କୁ ଯୋଉ ଗୋଟେ ଅହିଂସାର ପୂଜାରୀ ବୋଲି କୁହାଯାଉଥିଲା, ଆଉ ଯିଏକି ବିନା ହତିଆର ଉଠେଇକି ଭାରତ ସ୍ୱାଧୀନ ଆଣିଛନ୍ତି ବୋଲି କୁହାଯାଉଛି, ତ ତାଙ୍କୁ ଶାନ୍ତି ପୁରସ୍କାର ମିଳିବା କଥା। କିନ୍ତୁ ଗୋଟେ ଦେଖିବାର ଅଛି କି ଯେହେତୁ ସେ ମରିଗଲେ, ସେଥିପାଇଁ ତାଙ୍କୁ ଶାନ୍ତି ପୁରସ୍କାର ଦିଆଯାଇ ପାରିଲା ନାହିଁ। ତ ତାପରେ ନୋବେଲ ମେଡାଲ ଯୋଉ ଅଛି, କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମେ ଜାଣିବା। ଦେଖନ୍ତୁ, ଏଇଟା 18 କ୍ୟାରେଟର ଗୋଲ୍ଡ ଅଛି, 24 କ୍ୟାରେଟ ଗୋଟେ ଗ୍ରୀନ ଗୋଲ୍ଡ ପ୍ଲେଟ ସହିତ 24 କ୍ୟାରେଟର ଗୋଲ୍ଡ ଅଛି। ତାର ଡାଇମିଟରଟା ହଉଛି 66 ମିଲିମିଟର, ଥିକନେସଟା ହଉଛି 5.2 ମିଲିମିଟରରୁ 2.4 ମିଲିମିଟର ପର୍ଯ୍ୟନ୍ତ ରହିବ ଏବଂ ତାର ଯୋଉ ଓଜନଟା ଅଛି ସେଟା 175 ଗ୍ରାମ, ହାରାହାରି 175 ଗ୍ରାମ। ତ ଆୱାର୍ଡ ଯୋଉ ଡିସାଇଡ କିଏ କରନ୍ତି, କୋଉମାନେ କାହାକୁ ପୁରସ୍କାର ଦିଆଯିବ, କିଏ ନିର୍ଣ୍ଣୟ ନିଏ? ତ ଦେଖ, ଯୋଉ ଆମ ଛଅଟି କାଟାଗୋରୀ ଅଛି, ମୁଖ୍ୟତଃ ତିନୋଟି ଅନୁଷ୍ଠାନ ଅଛି, ଯୋଉ ଅନୁଷ୍ଠାନ କୌଣସି ବ୍ୟକ୍ତିଙ୍କର ତାଙ୍କର ଯୋଉ କଣ୍ଟ୍ରିବ୍ୟୁସନଟା ଅଛି ତାକୁ ସେମାନେ ଏଭାଲୁଏଟ କରନ୍ତି ବା ଆକଳନ କରନ୍ତି। ସେଇ ତିନୋଟି ଇନଷ୍ଟିଚ୍ୟୁଟ ହଉଛି Nobel Assembly at Karolinska Institute, ଯୋଉଟା କି ମେଡିସିନରେ ଯୋଉ ନୋବେଲ ପୁରସ୍କାରଟି ଦିଆଯାଏ ତାହାର ସେମାନେ ଆକଳନ କରନ୍ତି। Royal Swedish Academy of Science ଯୋଉ ଅଛି, Royal Swedish Academy of Science ଯୋଉ ଅଛି, ଫିଜିକ୍ସ, କେମିଷ୍ଟ୍ରି ଏବଂ ଇକୋନୋମିକ୍ସ ବିଭାଗର ଯୋଉ ପୁରସ୍କାର ଅଛି ତାର ନିର୍ଦ୍ଧାରଣ କରନ୍ତି। ଏବଂ ନରୱେନ ନୋବେଲ କମିଟି ଯୋଉ ଅଛି ସିଏ ପିସ୍ ପ୍ରାଇଜ କିଏ ପାଇବ ତାର ନିର୍ଦ୍ଧାରଣ କରନ୍ତି। ତ ତାପରେ ବର୍ତ୍ତମାନ ଚାଲନ୍ତୁ।